ପୁଣି ବଢ଼ିଲା ସୁନା ଦର। ଗୋଟିଏ ଦିନରେ 3000। 24 କ୍ୟାରେଟ ସୁନା ଲକ୍ଷେ ପାର। ଖାଁ ଖାଁ ଦିଶୁଛି ସୁନା ଦୋକାନ। ରେଟ୍ ଶୁଣି ଗ୍ରାହକ ପୁରା ଟେନସନ୍। ସୁନା ଦର ଯେମିତି ବଢ଼ୁଛି, ବନ୍ଧାଣ ସେତିକି କମି କମି ଯାଉଛି। ଚାଲିଛି ବାହାଘର ସିଜିନ୍, ହେଲେ ଖାଁ ଖାଁ ପଡ଼ିଛି ସୁନା ଦୋକାନ। ବିବାହ ପାଇଁ ସୁନା ଯେତିକି ଦରକାର ହୋଇଥାଏ, ତାଠାରୁ ପୁରା କମ୍ ମାତ୍ରାରେ ବ୍ୟବହାର କରୁଛନ୍ତି ଲୋକେ। ବିବାହରେ ରାଣୀହାର ଠାରୁ ଆରମ୍ଭ କରି ସୁନା ମୁଦିକୁ ବନ୍ଧାଣ ପକେଇଥାନ୍ତି କୁଣିଆ। କିନ୍ତୁ ଏବେ ସୁନା ଦର ଶୁଣି ଗ୍ରାହକ ଆଉ ସୁନା ଦୋକାନ ଆଡ଼କୁ ମୁହଁ ମାଡ଼ୁନାହାନ୍ତି। ଆଜି ଗୋଟିଏ ଦିନରେ ସୁନା 3000 ବଢ଼ି 24 କ୍ୟାରେଟ ସୁନା 10 ଗ୍ରାମକୁ 1,02,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 92,900କୁ ପହଞ୍ଚିଛି, ଯାହାକୁ ନେଇ ଏବେ ଉଭୟ ସୁନା ଦୋକାନୀ ଏବଂ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଚଳିତ ମାସ 30 ତାରିଖ ଅକ୍ଷୟ ତୃତୀୟା ପଡ଼ୁଥିବା ବେଳେ ତା ପୂର୍ବରୁ ସୁନା ଅର୍ଡର ଦିଆଯାଏ। ହେଲେ ଏବେ ପର୍ଯ୍ୟନ୍ତ କୌଣସି ଆଡଭାନ୍ସ ଅର୍ଡର ଆସିନାହିଁ ବୋଲି କହିଛନ୍ତି ରାଜଧାନୀର ସୁନା ବେପାରୀ।
ଗ୍ରାହକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ବଜେଟ୍ ଥିବ 1 ଲାଖ୍ ଗୋଟେ ହାର ନେବା ପାଇଁ, ସେ ଏବେ 1 ଲାଖ୍ର ହାର ବି ନେଇପାରିବେନି। ଏଇ ଟାଇପ୍ର ବହୁତ ପ୍ରୋବ୍ଲେମ୍। ଯାହାର ଏକ୍ସଚେଞ୍ଜ ଅଛି ନେଇପାରୁଛନ୍ତି। ବାହାଘର ସିଜନ୍ ଆଗକୁ ଅଛି, ହେଲେ ବି ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁ ହଠାତ୍ ରେଟ୍ ବଢ଼ିଯାଇଛି। ଲୋକ ଯେଉଁ ପେପରରେ ନ୍ୟୁଜ୍ରେ ଦେଖୁଛି କମିବ ବୋଲିକିରି, ସେଥିପାଇଁ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି କମିଯିବ। ମାତ୍ର ବାହାଘର ଆଗକୁ ଅଛି ମାନେ ସେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେ ଅଟୋମେଟିକ୍ ଇମିଟେସନ୍ ପିନ୍ଧିବା ଏସବୁ କରିବା ପାଇଁ ସେମାନେ 1 ଗ୍ରାମ ଗୋଲ୍ଡ ଏସବୁ ଖୋଜୁଛନ୍ତି। ଗୋଲ୍ଡ ଉପରେ ତାଙ୍କ ଚାହିଦାଟା କମିଯାଉଛି। ଆମର ବି ଅଟୋମେଟିକ୍ ସେଲ୍ କମିଯାଉଛି। ଯେଉଁ ଲୋକମାନେ ଗିଫ୍ଟ ଦେଉଥିଲେ, ଆଜିକାଲି ଲୋକମାନେ ଆଉ ଗିଫ୍ଟ ଦେଇପାରୁନାହାନ୍ତି ଗୋଲ୍ଡକୁ। ସେଇଟା ହେଉଛି ତାଙ୍କର ମେନ୍ ପ୍ରୋବ୍ଲେମ୍। ଲୋକ ଚାହୁଁଛନ୍ତି କ୍ୟାସ୍ ଦେଇଦେବେ, ଯେଉଁଟାକି 5,000 6,000 ସରିଗଲା। ଆଉ ସୁନା ତ କିଣିବେ, 2 ଗ୍ରାମ କିଣିଲେ ବି ଆପଣଙ୍କ 25,000 30,000 ହେଇଯାଉଛି। ସେଇ ହିସାବରେ ସେଲ୍ଟା ବହୁତ ମାଡ଼ ଖାଉଛି।
ଗୋଟିଏ ପଟେ ସୁନାର ଦର ବଢୁଛି, ଅନ୍ୟପଟେ 1 ଗ୍ରାମ ଗୋଲ୍ଡର ଚାହିଦା ବି ବଢୁଛି। ଗ୍ରାହକ ଲକ୍ଷେ ଲକ୍ଷେ ଟଙ୍କା ଦେଇ ଅଳ୍ପ ସୁନା କିଣିବା ଅପେକ୍ଷା ଅଳ୍ପ ଟଙ୍କାରେ 1 ଗ୍ରାମ ସୁନା କିଣି ସନ୍ତୁଷ୍ଟ ହେଉଛନ୍ତି।
ଦେଖନ୍ତୁ, ଯେଉଁମାନେ ରାଣୀ ହାର ନେବା କଥା ସେମାନେ ସର୍ଟ ହାରରେ କାମ ଚଳେଇବେ, ଯେହେତୁ ରେଟ୍ ଏତେ ବଢ଼ିଲାଣି। କିନ୍ତୁ ବାହାଘର ସିଜନ୍ ପରେ ବାକି ଦୋକାନଟା ଫାଙ୍କା ରହୁଛି। ରେଟ୍ର ବଢ଼ିବା ସକାଶେ ଖାଁ ଖାଁ ପଡ଼ୁଛି ଦୋକାନ ଅଛି। ସୁନା ରେଟ୍ ତ ଏକରେ ବଢ଼ୁଛି, ତାପରେ ଆଜିକାଲି ଯେଉଁ କ୍ରାଇମ୍ ପାଇଁ ମ୍ୟାକ୍ସିମମ୍ ଲୋକ 1 ଗ୍ରାମ ବି ୟୁଜ୍ କରୁଛନ୍ତି। ଆମର 1 ଗ୍ରାମ ବି ଭଲ ସେଲ୍ ଚାଲିଛି, ବହୁତ ଭଲ ସେଲ୍ ଚାଲିଛି। ସୁନା ଅପେକ୍ଷା 1 ଗ୍ରାମ ବି ଭଲ ଲୋକ ୟୁଜ୍ କରୁଛନ୍ତି।
ଅନ୍ୟପଟେ ସୁନା ଦର କେବେ କମିବ, ତାକୁ ନେଇ ଗ୍ରାହକ ଏବଂ ସୁନା ଦୋକାନୀ ମାଲିକ ଚାତକ ଭଳି ଅନେଇ ବସିଛନ୍ତି। ଭୁବନେଶ୍ୱରରୁ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।